ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା river, lake and water world ବିଷୟରେ, ଯେଉଁଟାକି ଆମେ ପ୍ରିଭିୟସଲି ଦୁଇ ତିନିଟି କ୍ଲାସ୍ ଅଲରେଡ଼ି ଆମେ କରିସାରିଛନ୍ତି। River, lake and water world ବିଷୟରେ ପ୍ରିଭିୟସଲି ଦୁଇ ତିନିଟା କ୍ଲାସ୍ ହେଇସାରିଛି, ଆଉ ଦୁଇ ତିନିଟା କ୍ଲାସ୍ ଲାଗିବ, କମ୍ପ୍ଲିଟ୍ ହେଇଯିବ, ବୁଝିପାରୁଛନ୍ତି କି? ତ ଆମର ରିଭର, ଲେକ୍ ଆଉ ୱାଟର ୱାର୍ଲଡ ଜିଏସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣମାନେ ନିହାତି ଏଇଟା ପଢ଼ିବା ଦରକାର। ଏଥିରୁ 2-3 ମାର୍କ ସିଓର ଆସିବ, ବୁଝିପାରୁଛନ୍ତି କି? ହିଲ୍ସ ଆଉ ପିକ୍ସରୁ ମଧ୍ୟ 2-3 ମାର୍କ ଆସିବ ଏବଂ ରିଭର ଆଉ ୱାଟର ୱାର୍ଲଡ ବିଷୟରୁ 2ରୁ 3 ମାର୍କ ଆସିବ, ବୁଝିପାରୁଛନ୍ତି? ମାନେ 2ରୁ 3ଟି କ୍ୱେଶ୍ଚିନ୍ ଆସିବ। ଆଉ ପ୍ରତି ଏଭ୍ରି ଡେ ମର୍ଣ୍ଣିଂ 6:30ରେ ଆପଣଙ୍କର କ୍ଲାସ୍ ଆସିଯିବ, ବୁଝିପାରୁଛନ୍ତି କି? ତ ଇଚ୍ ଡେ ଆପଣଙ୍କର ଜିଏସ୍ର କ୍ଲାସ୍ ଏବେ କଣ୍ଟିନ୍ୟୁଅସଲି ଆସିବ। ତ ବିଫୋର୍ that ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, because ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରୁନାହାନ୍ତି, ତେବେ ଆପଣଙ୍କୁ ନୋଟିଫିକେସନ୍ ଯିବନି, ବୁଝିପାରୁଛନ୍ତି କି? ଆପଣ ଯଦି ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛନ୍ତି ଆଉ ରେଗୁଲାର ଜିଏସ୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ବୁଝିପାରୁଛନ୍ତି କି? ଯାହାଫଳରେ କି ଆପଣଙ୍କ କତିକି ନୋଟିଫିକେସନ୍ ଯିବ। ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। The highest waterfall in South India. ସେ କହିଲା କି କ୍ୱେଶ୍ଚିନ୍ରେ କେଉଁଟା ସବୁଠାରୁ ବଡ଼ ୱାଟରଫଲ୍ ସାଉଥ୍ ଇଣ୍ଡିଆର, ଯେଉଁଟାକି ଆପଣଙ୍କର ଅପସନ୍ ଅଛି ଶିବ ସମୁଦ୍ରମ, ଜଗ୍ ୱାଟରଫଲ୍, କୋଟାଲମ ଏବଂ ହୋଗେନକାଲ, ବୁଝିପାରୁଛନ୍ତି କି? ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଲା ଜଗ୍ ୱାଟରଫଲ୍, ଯେଉଁଟାକି କର୍ଣ୍ଣାଟକାରେ ଅଛି, ବୁଝିପାରୁଛନ୍ତି କି? ଯାହାର ହାଇଟ୍ ହେଲା 830 ଫୁଟ, ବୁଝିପାରୁଛନ୍ତି? 830 ଫୁଟର ତାର ହାଇଟ୍ଟି ଏବଂ ଏଇଟା ସାଉଥ୍ ଇଣ୍ଡିଆର ସବୁଠାରୁ ବଡ଼ ୱାଟରଫଲ୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In which state Jog Falls located? ବୁଝିପାରୁଛନ୍ତି? ଯେଉଁଟାକି ମୁଁ ଏବେ କହିଦେଲି, ଜଗ୍ ୱାଟରଫଲ୍ କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଅଛି ମହାରାଷ୍ଟ୍ର, କର୍ଣ୍ଣାଟକା, ତାମିଲନାଡ଼ୁ, କେରଲା। ରାଇଟ୍ ଆନ୍ସର୍ ହେଲା କର୍ଣ୍ଣାଟକା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, consider the following river, okay, Ganga, Brahmaputra, Godavari, Krishna, ବୁଝିପାରୁଛନ୍ତି କି? ସେ କହିଲା କି consider the following river, okay, which of this river build a common delta? Common delta ମାନେ ଦୁଇଟା ନଈ ମିଶିକି ଗୋଟେ ସମତଳ, ଦୁଇଟା ନଈ ମିଶିଲେ ଗୋଟେ ସମତଳ ଭୂମି କ୍ରିଏଟ୍ କଲେ, ବୁଝିପାରୁଛନ୍ତି? ଯେଉଁଟାକୁ କୁହନ୍ତି ଆମେ ଡେଲ୍ଟା। ତ ସେ କହିଲା କି which two reverse commonly ଗୋଟେ ଡେଲ୍ଟା କରନ୍ତି? ଫାର୍ଷ୍ଟ ଅପସନ୍ ଅଛି ଏ ଡି, ଏ ଡି ହେଲା ଗଙ୍ଗା ଏବଂ କୃଷ୍ଣା। ସେକେଣ୍ଡ ହେଲା ଏ ସି, ଗଙ୍ଗା ଗୋଦାବରୀ। ଥାର୍ଡ଼ରେ ଅଛି ଏ ବି, ଗଙ୍ଗା ବ୍ରହ୍ମପୁତ୍ର। ସି ଡିରେ ଅଛି ଗୋଦାବରୀ କୃଷ୍ଣା। ରାଇଟ୍ ଆନ୍ସର୍ ହେଲା ଏ ବି, ଗଙ୍ଗା ଆଉ ବ୍ରହ୍ମପୁତ୍ର। ଗଙ୍ଗା ଆଉ ବ୍ରହ୍ମପୁତ୍ର ମିଶିକି ଯେଉଁ ଆପଣଙ୍କର କରୁଛନ୍ତି ଡେଲ୍ଟା ଫର୍ମେସନ୍ କରୁଛନ୍ତି, ସେଟା ହେଲା ସୁନ୍ଦରବନ। ଡି ସୁନ୍ଦରବନ, ସୁନ୍ଦରବନ ଡେଲ୍ଟା। ବୁଝିପାରୁଛନ୍ତି କି? ଯେଉଁଟାକି ରାଇଟ୍ ଆନ୍ସର୍ ହେଲା ଏ ବି, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଶିବ ସମୁଦ୍ରମ ଫଲ୍ସ is on, ବୁଝିପାରୁଛନ୍ତି କି? ଶିବ ସମୁଦ୍ରମ ଯେଉଁ ୱାଟରଫଲ୍ ଅଛି, ସେଇଟା କେଉଁ ନଈରେ ଅଛି, ବୁଝିପାରୁଛନ୍ତି କି? ତ ଅପସନ୍ ଅଛି ଆପଣଙ୍କର କାବେରୀ, ବିରେ ଅଛି ସୁବର୍ଣ୍ଣରେଖା, ସିରେ ଅଛି ଇନ୍ଦ୍ରାବତୀ, ଡିରେ ଅଛି ନନ୍ ଅଫ୍ these. ବୁଝିପାରୁଛନ୍ତି କି? ତ ରାଇଟ୍ ଆନ୍ସର୍ ହେଲା କାବେରୀ। ବୁଝିପାରୁଛନ୍ତି? ରାଇଟ୍ ଆନ୍ସର୍ ହେଲା କାବେରୀ। ମାନେ କାବେରୀ ନଦୀରେ ଶିବ ସମୁଦ୍ରମ ୱାଟରଫଲ୍ଟା ମିଶିଛି। ବୁଝିପାରୁଛନ୍ତି କି? କାବେରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ପିଲେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସବୁବେଳେ ପେନ୍ ପେପର୍ ଦେଇକି, ପେନ୍ ପେପର୍ ଯେତେବେଳେ ବି ମୋ କ୍ଲାସ୍ କରନ୍ତୁ, ପି ଯେତେବେଳେ ବି ମୋ କ୍ଲାସ୍ କରନ୍ତୁ, ପେନ୍ ପେପର୍ରେ ଟିକେ ନୋଟ୍ କରନ୍ତୁ। ବୁଝିପାରୁଛନ୍ତି କି? ଖାଲି ଟିକେ ଆପଣ ଆଇଡ଼ିଆ ପାଇଁ ଟିକେ ଟିକେ ନୋଟ୍ କରନ୍ତୁ। ସେ ନୋଟ୍ କଲେ ଆପଣଙ୍କ ପାଠପଢ଼ା ସହିତ ଟଚ୍ ଲାଗିବ। ଆଉ ଆପଣ ତ 2 ମିନିଟ୍ ଭିଡ଼ିଓଟାକୁ ଦେଖିପାରୁନାହାନ୍ତି, ଆପଣ ପେସେନ୍ସ ରହୁନି, 2 ମିନିଟ୍ ଦେଖୁଛନ୍ତି, ତାପରେ ଅନ୍ୟ ଆଡ଼େ ଡିଷ୍ଟ୍ରାକ୍ଟେଡ଼ ହେଇଯାଉଛନ୍ତି। 10ଟା କ୍ୱେଶ୍ଚିନ୍ ଯଦି ଆପଣ କଣ୍ଟିନ୍ୟୁଅସଲି ଦେଖିକି ଦେଖିପାରୁନାହାନ୍ତି କି ଲେଖିପାରୁନାହାନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ପେସେନ୍ସଟା କେମିତି ଆସିବ? ବୁଝିପାରୁଛନ୍ତି କି? ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ଯଦି ଟ୍ରାଏ କରୁଛନ୍ତି, ଆପଣ ପୁରା ପେସେନ୍ସଟାକୁ ଆଗେଇ ରଖିବାକୁ ପଡ଼ିବ। ପେସେନ୍ସ, ଡେଡିକେସନ୍ ଏଗୁଡ଼ା ସବୁ ନ ରହିଲେ ଆପଣ ଫୋକସ୍ ହେଇପାରିବେନି। ବୁଝିପାରୁଛନ୍ତି? ଆପଣ ଖାଲି 2 ମିନିଟ୍ 2ଟା କ୍ୱେଶ୍ଚିନ୍ ଦେଖିଥିବେ, ଡିଷ୍ଟ୍ରାକ୍ଟେଡ଼ ହେଇକି ଇନଷ୍ଟାଗ୍ରାମ ରିଲ୍ସ ଦେଖିବେ, ସେମିତି ହେଲେ ଜବ୍ ହେବନି କି ପାଠପଢ଼ା ହେବନି। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Bhakra Nangal multipurpose project is a joint venture of, ବୁଝିପାରୁଛନ୍ତି? ସେ କହିଲା ଭକ୍ରା ନଙ୍ଗଲ, ବୁଝିପାରୁଛନ୍ତି? ଏଇ ଯେଉଁ ପ୍ରୋଜେକ୍ଟଟା ହେଲା, ସେ କେଉଁ କେଉଁ ମାନେ ଏଇଟା କେଉଁ କେଉଁ ଷ୍ଟେଟ୍ର joint project? Punjab and Haryana, Punjab Haryana Rajasthan, Punjab Haryana Rajasthan Himachal Pradesh, Punjab Himachal Pradesh. ତ ରାଇଟ୍ ଆନ୍ସର୍ ହେଲା ପଞ୍ଜାବ, ସରି, ରାଇଟ୍ ଆନ୍ସର୍ ହେଲା ପଞ୍ଜାବ ହରିୟାଣା ରାଜସ୍ଥାନ। ଏଇଟା ହେଲା ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି କି? ଯେଉଁଟାକି ଆପଣଙ୍କର ସୁତଲେଜ ରିଭର, ଏଇଟା ଗୋଟେ ରିଭର ଉପରେ ଡ୍ୟାମ୍ଟା ହେଉଛି। ବୁଝିପାରୁଛନ୍ତି କି? ଯେଉଁଟାକି ୱାଟର ରିସୋର୍ସର ଠିକ୍ ୟୁଟିଲାଇଜେସନ୍ ହେବା ପାଇଁ ଏଇଟା ତିନିଟି ଷ୍ଟେଟ୍ର କଣ୍ଟ୍ରିବ୍ୟୁସନ୍ରେ ଭକ୍ରାନଙ୍ଗଲ ଡ୍ୟାମ୍ଟି ହେଉଛି। ବୁଝିପାରୁଛନ୍ତି କି? ନେକ୍ସଟ ଦେଖିବା, Wular Lake of Kashmir is a, କହିଲା ୱୁଲର ଲେକ୍ଟା କାଶ୍ମୀରର କ'ଣ? ଗୋଟେ ଅପସନ୍ ଅଛି oxbow lake, lake form by blocking of ice, lake form by terminal morainic dam, lake form by deposition of silt. ବୁଝିପାରୁଛନ୍ତି କି? ତ ଏଇଟା ହେଲା ରାଇଟ୍ ଆନ୍ସର୍ ହେଲା lake formed by terminal morainic dam. ବୁଝିପାରୁଛନ୍ତି କି? ମାନେ ଟର୍ମିନାଲ ମୋରାନିକ୍ ଡ୍ୟାମ୍ ମାନେ ଗୋଟେ ଧର ଏଇଟା ଧର ଉଲୁର ଲେକ୍, ଏଇଟା ହେଲା ଗୋଟେ ଗ୍ଲେସିୟର। ବୁଝିପାରୁଛନ୍ତି କି? ଗ୍ଲେସିୟରର ଟର୍ମିନାଲରେ ଯଦି ଆପଣଙ୍କର ଲେକ୍ଟି ରହୁଛି, ସେଇଟା କହୁଛନ୍ତି ମୋର୍ନାନିକ୍। ବୁଝିପାରୁଛନ୍ତି କି? ମୋର୍ନାଲିକ୍, ଟର୍ମିନାଲ ମୋର୍ନାଲିକ୍, ଯେଉଁଟାକି ଆପଣ ଗ୍ଲେସିୟରକୁ ଟଚ୍ କରିଥିବ ଆପଣଙ୍କର ଲେକ୍ଟି। ବୁଝିପାରୁଛନ୍ତି କି? ତ କାଶ୍ମୀରର ଉଲୁର ଲେକ୍ଟି ହେଲା lake form by terminal morainic dam. ବୁଝିପାରୁଛନ୍ତି କି? ମୋରାନିକ୍, ଟର୍ମିନାଲ ମୋରାନିକ୍ ଡ୍ୟାମ୍। ବୁଝିପାରୁଛନ୍ତି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The second largest river basin is in India କେଉଁଟା? ଆପଣଙ୍କର ରିଭର ବେସିନ୍ କହିବାକୁ ଗଲେ ରିଭର ଯେଉଁ ଯାଇଛି, ତାର ଯେଉଁ ଲ୍ୟାଣ୍ଡ ଗୁଡ଼ା ଫର୍ମେଟ୍ କରିଛି, ସେଇଟା କୁହନ୍ତି ରିଭର ବେସିନ୍। ବୁଝିପାରୁଛନ୍ତି କି? ଆପଣଙ୍କର ଯେଉଁ ରିଭରଟା ନଈଟି ଯାଇଛି, ଏଇ ଯେଉଁ ଲ୍ୟାଣ୍ଡ ଗୁଡ଼ା ଫର୍ମେସନ୍ କରିଛି, ସେଇଟା କୁହାଯାଏ ରିଭର ବେସିନ୍। ତ ସେ କହିଲେ ସେକେଣ୍ଡ ଲାର୍ଜେଷ୍ଟ ରିଭର ବେସିନ୍ କେଉଁଟା? ତ ଆମର ଫାର୍ଷ୍ଟ ଲାର୍ଜେଷ୍ଟ ରିଭର ବେସିନ୍ ହେଲା ଗଙ୍ଗା। ବୁଝିପାରୁଛନ୍ତି କି? ତ ସେକେଣ୍ଡ ଲାର୍ଜେଷ୍ଟ ଆପଣଙ୍କର ହେଲା ଗୋଦାବରୀ। ଅପସନ୍ଟି ହେଲା ଗୋଦାବରୀ। ଏଇଟା ହେଲା ଆପଣଙ୍କ ରାଇଟ୍ ଆନ୍ସର୍। ଏଇଟା ଟିକେ ପେନ୍ ପେପର ନୋଟ୍ କରନ୍ତୁ। ଏଇଟାରେ ବୁଝିବାରେ କିଛି ନାହିଁ, ଆପଣ ଆଉ ମେମୋରାଇଜ୍ କରିକି ହିଁ ୟାକୁ ମାଇଣ୍ଡରେ ରଖିବେ। ବୁଝିପାରୁଛନ୍ତି କି? ନେକ୍ସଟ କ୍ୱେଶ୍ଚିନ୍ ହେଲା, Lake Sambhar is nearest to which one of the following cities in Rajasthan? କହିଲା ଏଇ ଯେଉଁ ଲେକ୍ ସମ୍ଭାର, ବୁଝିପାରୁଛନ୍ତି କି, ଏଇଟା ରାଜସ୍ଥାନର କେଉଁ ସିଟିର ନିୟରେଷ୍ଟ, ବୁଝିପାରୁଛନ୍ତି କି? କେଉଁ ରାଜସ୍ଥାନର କେଉଁ ସିଟିର ନିୟରେଷ୍ଟ? ଅପସନ୍ ଅଛି ଭରତପୁର, ଜୟପୁର, ଯୋଧପୁର, ଉଦୟପୁର। ତ ରାଇଟ୍ ଆନ୍ସର୍ ହେଲା ଜୟପୁର। ଜୟପୁରରୁ ନିୟରରେ ଏଇଟା ଆପଣ ସମ୍ବର ଲେକ୍ ଅଛି, ବୁଝିପାରୁଛନ୍ତି କି? ତ ସମ୍ବର ଲେକ୍ଟା ଆକ୍ଚୁଆଲି ଗୋଟେ ମାନେ one type of salt lake, ବୁଝିପାରୁଛନ୍ତି କି? ଏଇ ଯେଉଁ ଲେକ୍ଟି ରହିଲା, ଏଟା ଗୋଟେ ସଲ୍ଟ ଲେକ୍। ରାଜସ୍ଥାନର ଅଲମୋଷ୍ଟ ସଲ୍ଟ ପ୍ରଡକ୍ସନ୍ ଏଇଠି ହୁଏ, ବୁଝିପାରୁଛନ୍ତି କି? ସଲ୍ଟ ପ୍ରଡକ୍ସନ୍ ଯେଉଁଟା ହୁଏ, ଏଇଠି ହୁଏ ସମ୍ବର ଲେକ୍ରୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Canal irrigation is most important in the northern plains of India because. କହିଲା କି canal irrigation is the most important in the northern plains of India. ଯେଉଁଟା କେନାଲ ଇରିଗେସନ୍ ମାନେ ଯେଉଁ ଜଳସେଚନ, କେନାଲ ଥ୍ରୁରେ ଯେଉଁ ଜଳସେଚନ କରାଯାଏ, ଏଇଟା ନର୍ଥ ଇଣ୍ଡିଆର ପ୍ଲେନ୍ସକୁ କେମିତି କରାଯାଏ, ବୁଝିପାରୁଛନ୍ତି? ନର୍ଥ ଇଣ୍ଡିଆର ଯେଉଁ ଜାଗା ଗୁଡ଼ିକ ଅଛି, ସେଟା କେନାଲ ଇରିଗେସନରେ ମାନେ ସେଠି ଏଗ୍ରିକଲଚର କରାଯାଏ। ତ ଅପସନ୍ ଅଛି the soil is porous, the level of underground water is high, the source of canals are perennial rivers, the region is densely populated. The right answer ହେଲା the source of canals are perennial in rivers, ବୁଝିପାରୁଛନ୍ତି? ୟା ମାନେ ହେଲା ତ ଏଇଥିପାଇଁ କେନାଲ ଇରିଗେସନ୍ କରାଯାଏ ନର୍ଥ ଇଣ୍ଡିଆରେ, because ଯେଉଁ କେନାଲରେ ଅଲ୍ ଟାଇମ୍ ରିଭର, ମାନେ ଇୟରଲି ଏଭ୍ରି ଟାଇମ୍ ଆପଣଙ୍କର ୱାଟର ଆଭେଲେବୁଲ୍ ଅଛି ସେ କେନାଲରେ। ସେଥିପାଇଁ ତ କେନାଲ ରିସୋର୍ସେସ୍ ଥ୍ରୁରେ ଇରିଗେସନ୍ କରାଯାଏ ସେଠି ବା ଏଗ୍ରିକଲଚର କରାଯାଏ ନର୍ଥ ଇଣ୍ଡିଆରେ। ଟିକେ ଟିକେ ନୋଟ୍ କରନ୍ତୁ, ବୁଝିପାରୁଛନ୍ତି କି? ନୋଟ୍ ସବୁବେଳେ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବୁଝିପାରୁଛନ୍ତି କି? ରେଗୁଲାର କ୍ଲାସ୍ ଆସୁଛି, 6:30 ମର୍ଣ୍ଣିଂରେ କ୍ଲାସ୍ ପାଇବେ। ଆଉ କ୍ଲାସ୍ରେ ବେଶୀ ବି ମୁଁ ଡିସ୍କସନ୍ କେବେ କରୁନି, only 10 to 12 question discussion ହେଉଛି, ଯେଉଁଟାକି ଆପଣଙ୍କୁ ବେଶୀ କ୍ୱେଶ୍ଚିନ୍ 10ରୁ 10 କ୍ୱେଶ୍ଚିନ୍ ବି ଆପଣମାନେ କଣ୍ଟିନ୍ୟୁଅସଲି ଦେଖିପାରୁନାହାନ୍ତି, ବୁଝିପାରୁଛନ୍ତି କି? ଆଉ ଲଙ୍ଗରେ ଯଦି 20ରୁ 30ଟି କ୍ୱେଶ୍ଚିନ୍ ମୁଁ ନେଇ ଆସିବି ଗୋଟେ ଭିଡ଼ିଓରେ, ଆପଣଙ୍କ ପାଇଁ ହେକ୍ଟିକ୍ ହେଇଯିବ, ଆପଣ ଆଉ ଜିଏସ୍ର କ୍ଲାସ୍ ହିଁ କରିବେନି, ବୁଝିପାରୁଛନ୍ତି କି? ତ 10ରୁ 12ଟି କ୍ୱେଶ୍ଚିନ୍ ଆପଣ ଇଚ୍ ଡେରେ ଆପଣ ଯଦି 10ରୁ 12 କ୍ୱେଶ୍ଚିନ୍ କରୁଛନ୍ତି ନା, ମନ୍ଥରେ ଆପଣ 300 କ୍ୱେଶ୍ଚିନ୍ର ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି କି ନୋଟ୍ସ ଆପଣଙ୍କ ପାଖରେ 300 କ୍ୱେଶ୍ଚିନ୍ର ଅଛି। ତ ରେଗୁଲାରଲି ଆପଣ ଭାବନ୍ତୁନି ନା, ମାନେ ଧୀର ପାଣି ପଥର କାଟେ ଯେଉଁ ଭଳିଆ ଜିନିଷ। ଆପଣ କଣ୍ଟିନ୍ୟୁଅସଲି କହିବେ ମୁଁ ଗୋଟେ ଦିନରେ ସବୁ ପଢ଼ିଦେବି, ସେମିତି ହେବନି। ଧୀରେ ଧୀରେ, slow and steady wins the race, ବୁଝିପାରୁଛନ୍ତି? ଧୀରେ ଧୀରେ ଆପଣ ଯଦି ପଢ଼ି ଚାଲିବେ, ଆପଣଙ୍କର 2-3 ମାସରେ ଆପଣଙ୍କ କୋର୍ସ ବି କମ୍ପ୍ଲିଟ୍ ହେଇଯାଇଥିବ, ବୁଝିପାରୁଛନ୍ତି କି? ଆଉ ଗୋଟେ ଦିନରେ 2 ଘଣ୍ଟାର କ୍ଲାସ୍ କରିଦେବେ, ସେଇଟା ଫେର ଭୁଲି ଯାଉଥିବେ। ରେଗୁଲାର କ୍ଲାସ୍ ଦରକାର, ବୁଝିପାରୁଛନ୍ତି କି? ରେଗୁଲାର କ୍ଲାସ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ 6:30 ମର୍ଣ୍ଣିଂରେ କ୍ଲାସ୍ ଆସିବ ଇଚ୍ ଡେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, which one of the following east flowing river of the India forms rift valley due to down ramping? ବୁଝିପାରୁଛନ୍ତି? ଅପସନ୍ଟି କହିଲା, which one of the following east flowing rivers of the India forms rift valley due to the down ramping? Option ଅଛି ଦାମୋଦର, ମହାନଦୀ, ସୋନ ନଦୀ, ୟମୁନା ନଦୀ। ତ ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ଆପଣମାନେ ସଲ୍ୟୁସନ୍ କରିକି କମେଣ୍ଟ ବକ୍ସରେ କରିବେ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ମୋର ସବୁ ଭିଡ଼ିଓରେ ଲାଷ୍ଟ କ୍ୱେଶ୍ଚିନ୍ଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଥାଏ। ଷ୍ଟୁଡେଣ୍ଟମାନେ ସଲ୍ଭ କରିକି କମେଣ୍ଟ ସେକ୍ସନରେ ଏଟାକୁ ପୋଷ୍ଟ କରିବେ, ବୁଝିପାରୁଛନ୍ତି କି? ଭିଡ଼ିଓଟାକୁ ପଜ୍ କରିକି କ୍ୱେଶ୍ଚିନ୍ଟାକୁ ଲେଖିବେ, ଗୁଗୁଲ୍ ସର୍ଚ୍ଚ କରନ୍ତୁ କିମ୍ବା ବହି ସର୍ଚ୍ଚ କରନ୍ତୁ କି ସିନିୟରକୁ ପଚାରନ୍ତୁ।
ଆଟଲିଷ୍ଟ ଟ୍ରାଏ କରନ୍ତୁ, ବୁଝିପାରୁଛନ୍ତି କି? ନ ଟ୍ରାଏ କଲେ କେମିତି ଆପଣ ଗୋଟେ କୋଶ୍ଚିନ୍ ବି ନିଜେ ଯଦି ଟ୍ରାଏ କରୁଛନ୍ତି, 10ଟା କୋଶ୍ଚିନ୍ ବି ଆପଣ ଟ୍ରାଏ କରିପାରିବେ। ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ଟା ମୋତେ କୁହନ୍ତୁ। ତ ଏଇଠି ଭିଡ଼ିଓ ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ। ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ରହିଲି, ଜୟ ଜଗନ୍ନାଥ।